ଆମର ଯେଉଁ ଗାଁର ସନ୍ତୋଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ସଦସ୍ୟମାନେ, ତାଙ୍କୁ ଧନ୍ୟବାଦ ଦେବି।
ଏବଂ ଚୌକା। ଖୁବ୍ ସୁନ୍ଦର ଚୌକା।
ଏଇଟା ଯେଉଁ ଟୁର୍ଣ୍ଣାମେଣ୍ଟ ଆମ ଗାଁରେ ଏଇଥିପାଇଁ ହେଉଛି, ଆମର ସନ୍ତୋଷ ଭାଇ ଜଣେ ଭଲ ଲୋକ ଥିଲେ, ସମାଜସେବୀ ଥିଲେ। ସେ ଚାଲି ଯାଇଥିବାରୁ ତାଙ୍କ ତରଫରୁ ଏଇଟା ଅର୍ଗାନାଇଜେସନ୍ କରାହେଇଛି।
ରନ୍ 26 ରନ୍ ବୃଦ୍ଧି ପାଇଛି।
ସବୁ ଖେଳାଳିମାନଙ୍କୁ କହିବି, ଏଇଟା ତ ପ୍ରଥମ ଆରମ୍ଭ ହେଇଛି।
26। ମୁଁ ଭଲାଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି, ଆମର ବେଷ୍ଟ ଭଲାଣ୍ଟିୟର ପ୍ରାଇଜ ମଧ୍ୟ ରଖାହେଇଛି।
ସକ୍ସେସ୍ ହୁଅନ୍ତୁ।
200 ରୁପିଜ, 150 ଟଙ୍କା ଆଉ 100 ଟଙ୍କା।
ଖେଳାଳିକୁ ମୋର all the very very best। ଆଉ ଏମିତି ପ୍ରତିବର୍ଷ ହେବ, ଆସନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ, ଟୁର୍ଣ୍ଣାମେଣ୍ଟ ଜିତନ୍ତୁ, ଲୋକଙ୍କର ମଙ୍ଗଳ କରନ୍ତୁ।
କାଉନସିଲର ୱାର୍ଡ଼ ନମ୍ବର 13। ଏଇ ମ୍ୟାଚ୍ଟି ପ୍ରଥମ ଥର ଭାବରେ ଆଜି ଆମ ଏ ଗ୍ରାମରେ, ଆଳୁତୁମା ଗ୍ରାମରେ 13 ନମ୍ବର ୱାର୍ଡ଼ରେ ଆରମ୍ଭ ହୋଇଛି। ଏ ମ୍ୟାଚ୍ଟି ଆମର ସନ୍ତୋଷ କ୍ରିକେଟ ମେମୋରିଆଲ କ୍ଲବ ନାଁରେ ନାମିତ ହୋଇ ଏ ବର୍ଷ ପ୍ରଥମ ଖେଳ ଆରମ୍ଭ କରିଛି। ବିଭିନ୍ନ ଅଞ୍ଚଳ, ତାଳଚେର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କ୍ରିକେଟ ଟିମ୍ ମାନେ ଆସି ଏଇ ଅଂଶଗ୍ରହଣ କରିଛନ୍ତି। ଚାଲିବ, ଆଜିଠାରୁ ଆରମ୍ଭ ହୋଇ 6-7 ଦିନ ଚାଲିବ। 27-28 ତାରିଖ ଭିତରେ ୟାକୁ ସମାପ୍ତ ହେବ ଇଏ।